ନମସ୍କାର ଚାଷୀ ଭାଇ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏଇ ଚାଷରେ ବା ଏଇ ଦିନରେ ଆମେ ଖରାଦିନିଆ ଚାଷ କରୁଛୁ, ତା ବଦଳରେ ଆମମାନଙ୍କୁ ବହୁତ ଚ୍ୟାଲେଞ୍ଜର ସମସ୍ୟା ଭୋଗିବାକୁ ପଡ଼ୁଛି। ସେ ଚ୍ୟାଲେଞ୍ଜ ହେଉଛି ଆମମାନଙ୍କ ପାଇଁ, ସେ କଠିନ ପରିଶ୍ରମ ହେଉଛି କେବଳ ପାଣି। ଆମେ ଏଇ ଯେଉଁ ଖରାଟିଆ ଚାଷ, ଯେକୌଣସି ଚାଷ କରିଥାଉ, ସେ ଚାଷ ପାଇଁ ଆମମାନଙ୍କୁ ସଫିସିଏଣ୍ଟ ପାଣି ଦରକାର ଆବଶ୍ୟକ ଅଛି। ଯଦି ଆମେ ପାଣି ଠିକ୍ ଭାବରେ ସେ ଗଛ ଉପରେ ବା ସେ ପନିପରିବା ଚାଷ ଉପରେ ଯଦି ଆମେ ମଡ଼ାଇ ପାରବା ନାହିଁ, ଦେଇପାରବା ନାହିଁ, ଆମମାନଙ୍କର କଷ୍ଟ ଏବଂ ଆମମାନଙ୍କର ଯେଉଁ ପରିଶ୍ରମ, ଆମମାନଙ୍କର ଯେଉଁ ଆଶା, ସେଇଟା ଶୂନ୍ୟ ପଥରେ ଚାଲିଯିବ। ତେଣୁ ଆମେମାନେ ଯେଉଁ ଏଇ ଖରାଟିଆ ଚାଷ କରୁଛୁ, ଆମମାନଙ୍କୁ ପାଣି ପାଇଁ ବହୁତ ମାନେ ଜାଗରୁକ ହେବା ଦରକାର ଏବଂ ପାଣି ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ଉଠା ଜଳସେଚନରେ ଆମେ ଚାଷ କରୁଛୁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ବହୁତ ଇନଭେଷ୍ଟମେଣ୍ଟ ହେଉଛି, ବହୁତ ଖର୍ଚ୍ଚ ବି ହେଉଛି, ବହୁତ ପରିଶ୍ରମ ବି ହେଉଛି, ଯାହାଫଳରେ ଗଛ ତା'ର ବଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ଏହିଭଳି ଭାବରେ ଆମେ ଯଦି ଚାଷ, ଖରାଟିଆ ଚାଷ କରିବା, ଆମମାନଙ୍କୁ ସେ ପାଣିକୁ କିଣିକିରି ବା କିଣା ଜଳସେଚନ ବୋଲି କହିଲେ ମଧ୍ୟ ଆମମାନଙ୍କୁ କିଛି ଭୁଲ ହେବ ନାହିଁ। ଆମେ ସେ ପାଣିକୁ ମଟର ସହିତ ଆମେ ଲଗାଇକିରି କିଣିକିରି ଆମେ ଚାଷ କରୁଛୁ। ତେଣୁ ଏଇ ଯେଉଁ ଖରାଟିଆ ଚାଷରେ ଆମମାନଙ୍କୁ ବହୁତ ଚ୍ୟାଲେଞ୍ଜ ସମସ୍ୟା ହେବାକୁ ପଡ଼ୁଛି ଏବଂ ପାଣିର ସମସ୍ୟା ବହୁତ ଦେଖାଯାଇଥାଏ। ତେଣୁ ଆମେ ଏଇ ଯେଉଁ ଖରାଟିଆ ଚାଷ କରିବା ପାଇଁ, ଯେକୌଣସି ଚାଷ କରନ୍ତୁ, ଆମମାନଙ୍କୁ ବହୁତ ଇନଭେଷ୍ଟମେଣ୍ଟ ବା ପରିଶ୍ରମ, ବହୁତ କିଛି ପୁଞ୍ଜି ଲଗାଇବାକୁ ପଡ଼ିବ। ତେଣୁ ଚ୍ୟାନେଲରେ ନୂଆ ଆସିଥିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଭୁଲିବେ ନାହିଁ। ଆପଣମାନଙ୍କୁ ଏପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବେ ଏ ଚାଷ ବିଷୟରେ। ରହିଲି, ନମସ୍କାର, ବନ୍ଦେ ମାତରମ୍।